ଓଡ଼ିଶା ସହିତ ମୁଁ ଅର୍ଚ୍ଚନା। ଇତିହାସର ସେହି ପୁରୁଣା ଗାଥାକୁ ମନେ ପକାଇବା। ସ୍ୱାଧୀନତାର ମହାନାୟକ ଜୟୀ ରାଜଗୁରୁ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅମର ଶହୀଦ ଜୟକୃଷ୍ଣ ମହାପାତ୍ର ପୁରୀ ଜିଲ୍ଲାର ବୀର ହରିକୃଷ୍ଣପୁର ଗ୍ରାମରେ 1739 ମସିହା ଅକ୍ଟୋବର 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜୟୀ ରାଜଗୁରୁ ନାମରେ ପ୍ରସିଦ୍ଧ ହୋଇଥିଲେ। ବଂଶାନୁକ୍ରମିକ ଭାବେ ତାଙ୍କ ପୂର୍ବପୁରୁଷ ଖୋର୍ଦ୍ଧା ଗଜପତିଙ୍କର ପରାମର୍ଶଦାତା ବା ରାଜଗୁରୁ ଭାବେ କାର୍ଯ୍ୟ କରିଆସୁଥିଲେ। 41 ବର୍ଷ ବୟସରେ ସେ ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କର ଦରବାରରେ ରାଜଗୁରୁ ନିଯୁକ୍ତି ହୋଇଥିଲେ। 1798 ମସିହାରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଘଟିବା ପରେ ଖୋର୍ଦ୍ଧା ସିଂହାସନ ନେଇ ବିବାଦ ଆରମ୍ଭ ହେଲା। ତେବେ ଜୟୀ ରାଜଗୁରୁଙ୍କ ଉଦ୍ୟମରେ ଗଜପତିଙ୍କ ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦଦେବ ସିଂହାସନରେ ବସିଲେ। ରାଜକାର୍ଯ୍ୟ ପରିଚାଳନାର ଦାୟିତ୍ୱ ନ୍ୟସ୍ତ ହୋଇଥିଲା ରାଜଗୁରୁଙ୍କ ହାତରେ। ସେ ରାଜାଙ୍କର ପରାମର୍ଶଦାତା, ଶାସନଗତ ପ୍ରତିନିଧି ହୋଇଥିଲେ। ଖୋର୍ଦ୍ଧା ରାଜ୍ୟ ଅନ୍ତର୍ଗତ ରାହାଙ୍ଗ, ଥରାଇ, ଚବିଶକୁଦ ଓ ଲେମ୍ବୋଇ ନାମକ ଚାରୋଟି ପ୍ରଗଣା ମରହଟ୍ଟାମାନେ ଛଡ଼ାଇ ନେଇଥିଲେ। ମରହଟ୍ଟାମାନଙ୍କ ସହିତ ଯୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରିବା ସହିତ 1 ଲକ୍ଷ ଟଙ୍କା ମିଳିବ ବୋଲି ଇଂରେଜ ସେନାଧ୍ୟକ୍ଷ କର୍ଣ୍ଣେଲ ହାରକୋର୍ଟ ଗଜପତି ଦ୍ୱିତୀୟ ମୁକୁନ୍ଦଦେବଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମୁକୁନ୍ଦଦେବ ଇଂରେଜମାନଙ୍କୁ ପାଇକ ସୈନ୍ୟ ଯୋଗାଇଥିଲେ ଏବଂ ଇଂରେଜମାନେ ଯୁଦ୍ଧରେ ବିଜୟୀ ହେଲେ। ମାତ୍ର କର୍ଣ୍ଣେଲ ହାରକୋର୍ଟ ପ୍ରତିଶ୍ରୁତି ରକ୍ଷା ନ କରିବାରୁ ଏଥିରେ ଜୟୀ ରାଜଗୁରୁ କ୍ରୋଧାନ୍ୱିତ ହୋଇ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ ଘୋଷଣା ପାଇଁ ଗଜପତି ମୁକୁନ୍ଦଦେବଙ୍କୁ ପରାମର୍ଶ ଦେଇଥିଲେ। ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ପାଇକ ଯୋଦ୍ଧାମାନେ ଇଂରେଜରେ ସେନାବାହିନୀକୁ ବିପର୍ଯ୍ୟସ୍ତ କରା ପକାଇଲେ। କର୍ଣ୍ଣେଲ ହାରକୋର୍ଟ ବାଧ୍ୟ ହୋଇ ମାନ୍ଦ୍ରାଜରୁ ଅତିରିକ୍ତ ସେନାବାହିନୀ ଆଣିଥିଲେ। ମେଜର ଫ୍ଲେଚର ସେହି ସେନାବାହିନୀର ନେତୃତ୍ୱ ନେଇଥିଲେ। ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ବିଶାଳ ବ୍ରିଟିଶ ସେନାବାହିନୀ ସମ୍ମୁଖରେ ପାରମ୍ପରିକ ଯୁଦ୍ଧାସ୍ତ୍ର ସାହାଯ୍ୟରେ ଲଢ଼ୁଥିବା ପାଇକଙ୍କର ପରାଜୟ ସୁନିଶ୍ଚିତ ଥିଲା। ଏହା ସତ୍ତ୍ୱେ ଜୟୀ ରାଜଗୁରୁ ଆତ୍ମସମର୍ପଣ ପରିବର୍ତ୍ତେ ପରାଜୟକୁ ଶ୍ରେୟସ୍କର ମଣିଥିଲେ। 3 ସପ୍ତାହର ଲଢ଼େଇ ପରେ ମେଜର ଫ୍ଲେଚର ଖୋର୍ଦ୍ଧା ଦୁର୍ଗ ଅଧିକାର କରିନେଇଥିଲେ। ବିଶ୍ୱସ୍ତ ଅନୁଗାମୀଙ୍କ ସହିତ ରାଜା ମୁକୁନ୍ଦଦେବ ଓ ଜୟୀ ରାଜଗୁରୁ ଦୁର୍ଗରୁ ପଳାୟନ କରିବାରେ ସଫଳ ହୋଇଥିଲେ। ଜୟୀ ରାଜଗୁରୁ ନିଜେ ଗିରଫ ହେବା ପୂର୍ବରୁ ରାଜାଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦେଇଥିଲେ। କିନ୍ତୁ 1805 ମସିହାରେ ରାଜା ମଧ୍ୟ ବିଶ୍ୱାସଘାତକତାର ଶିକାର ହୋଇ ଗିରଫ ହୋଇଥିଲେ। ଉଭୟଙ୍କୁ ପ୍ରଥମେ ବାରବାଟୀ ଦୁର୍ଗ ଓ ପରେ ମେଦିନପୁର ଜେଲରେ ରଖାଯାଇଥିଲା। ସତରେ ଇତିହାସର ସେହି ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ ଆଜି ବି ଆମ ପ୍ରାଙ୍ଗଣରେ ଚିରସ୍ମୃତି ହୋଇ ରହିଯାଇଛନ୍ତି। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।